Welcome dear students, ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଚାଲନ୍ତୁ ଏବେ ଆରମ୍ଭ କରିଦେବା ଆଜିର କ୍ଲାସ୍ଟାକୁ। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ଗଣିତର କ୍ଲାସ୍ କରିବା। ଆମର ଆଉ କମ୍ ସମୟ ରହିଲା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ପାଇଁ। ତ ସମସ୍ତେ ନିଶ୍ଚିତ ଭାବେ ରେଡ଼ି ଥିବ, ପେନ୍ ପେପର୍ ରେଡ଼ି କରିଥାଅ। କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ର ସମାଧାନ କରିବା ଏବଂ ତା'ର ଆନ୍ସର୍ କ'ଣ ହେବ ସମସ୍ତେ କମେଣ୍ଟ କରିକି ଜଣାଇବ। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ଆମକୁ ବି ଭଲ ଲାଗିବ କି ସବୁ ପିଲାଙ୍କୁ କ'ଣ ହେଉଛି, କ୍ଲାସ୍ଟା ହେଲ୍ପଫୁଲ୍ ହେଉଛି। ତ ଏବେ ଆରମ୍ଭ କରିଦେବା ଚାଲ। ପ୍ରଥମ କ୍ୱେଶ୍ଚନ୍ଟି ଅଛି, ସମସ୍ତଙ୍କ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ। ପ୍ରଥମ କ୍ୱେଶ୍ଚନ୍ଟି ଅଛି, ହାରାହାରି ଉପରେ ଗୋଟେ କ୍ୱେଶ୍ଚନ୍ ଅଛି। ଓକେ, ଭେରି ଗୁଡ୍। ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 25 ହେଲେ ତୃତୀୟ ସଂଖ୍ୟାଟି କେତେ? ବୁଝି ହେଉଛି? ପାଞ୍ଚଟି କ୍ରମିକ ସଂଖ୍ୟା, ଅତଏବ ଯେମିତିକି କ୍ରମିକ ସଂଖ୍ୟା କହିଲେ 1, 2, 3, 4, 5 ଏମିତି ଯାଉଛି। ତ ପାଞ୍ଚଟା କ୍ରମିକ ସଂଖ୍ୟା ଆମେ ବାହାର କରିବା ଏବଂ ସେମାନଙ୍କର ହାରାହାରି ହେଉଛି 25। ହାରାହାରି ମୂଲ୍ୟ କହିଲେ ଯଦି 5 ଭାଗ କରିଦେବା ସେମାନଙ୍କୁ, ଆମର ଗୋଟେ ଗୋଟେ କେତେ ପଡ଼ିବ? 25 ପଡ଼ିବ। ତାହେଲେ 3 ନମ୍ବର ସଂଖ୍ୟାଟି କେତେ ହେବ? ସମାଧାନ କରିପାରିବ? ଗୋଟେ ଜିନିଷ ତା ପୂର୍ବରୁ ଦେଖ, ପାଞ୍ଚଟି ସଂଖ୍ୟାର ହାରାହାରି ଯଦି 25, ସଂଖ୍ୟାମାନଙ୍କର ମୋଟ କେତେ ହେବ? 25 ଗୁଣନ 5, 125 ହେଇଗଲା ମୋଟ। ତ କେଉଁ ପାଞ୍ଚଟି ସଂଖ୍ୟାକୁ ଆମେ ଗୁଣନ କଲେ 125 ହେବ ରାଇଟ୍ ଆନ୍ସର୍? ତ ଯଦି ଆମେ ଦେଖିବା, ସବୁ 25 25 ପଡ଼ୁଛି। ଆମେ ଜାଣିଛେ ଗୋଟେ ଗୋଟେ ସଂଖ୍ୟା 25 25 ପଡ଼ୁଛି। ତ ମଝି ସଂଖ୍ୟାକୁ ଆମେ 25 ନେଇଯିବା, ତାପରେ 26, 27, ଏପଟେ 24, 23। ଦେଖ, ଏ ଦୁଇଟା ମିଶିକି 50 ହେଲା, ଯାହାର 25 25 ପଡ଼ିଲା। ଏ ଦୁଇଟା ମିଶିକି ଆମର 50 ହେଲା, ଯାହାର ହାରାହାରି ପଡ଼ିଲା 25 25। ତ ରାଇଟ୍ ଆନ୍ସର୍ ହେବ ଆମର କେତେ? ତୃତୀୟ ସଂଖ୍ୟା ହେବ 25, ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ସାତଟି କ୍ରମିକ ସଂଖ୍ୟାର ହାରାହାରି 20 ହେଲେ ପ୍ରଥମ ସଂଖ୍ୟାଟି କେତେ? ସମାନ ପ୍ରଶ୍ନ। ସାତଟି ସଂଖ୍ୟା ଅଛି, 1, 2, 3, 4, 5, 6, 7। ଏ ସବୁର ହାରାହାରି ପଡ଼ୁଛି 20 ଲେଖାଏଁ। ଅତଏବ ମୋଟ କେତେ ହେଉଛି? 20 ଗୁଣନ 7, 140। ଠିକ୍ ଅଛି। ତ ଏଠାରେ ମଝି ସଂଖ୍ୟା ଯେଉଁଟା ହେବ, ମଝି ସଂଖ୍ୟା 20 ପଡ଼ିବ। ମଝି ସଂଖ୍ୟା କେଉଁଟା ପଡ଼ୁଛି? ଏଟା। ଯଦି 20 ହେଲା, ପ୍ରଥମଟା କେତେ ହେବ? ସମସ୍ତେ ହିସାବ କରିକି ଆନ୍ସର୍ କମେଣ୍ଟ ବକ୍ସରେ ଲେଖିଦିଅ, ବହୁତ ଜଲ୍ଦି ଲେଖିଦିଅ। Question number 2, Prachi, very good, right answer. ଆଉ କିଏ କମେଣ୍ଟ କରୁଛନ୍ତି? ଆଉ କିଏ ଆନ୍ସର୍ ଦେଉଛନ୍ତି ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ ଦେବାକୁ ସମସ୍ତେ ଚେଷ୍ଟା କର। ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ? 17, ଦେଖ, ଏଠାରେ 17 ହେବ, ଏଠାରେ 18 ହେବ, ଏଠାରେ 19 ହେବ, 20, 21, 22, 23। ଯଦି ଆମେ ଦୁଇଟା ସଂଖ୍ୟାକୁ ମିଶାଇବା, 40 ହେବ ଫାଷ୍ଟ ଆଉ ଲାଷ୍ଟ। ହାରାହାରି 20 20 ପଡ଼ିଲା, ପୁଣି ଦୁଇଟା, ଏମିତି ଆମେ ହିସାବ କରିବା। ତ ସବୁବେଳେ ମଝି ସଂଖ୍ୟା ଯଦି ଆମେ ନିର୍ଣ୍ଣୟ କରିପାରିଲେ ଆମର ଉତ୍ତରଟା ଠିକ୍ ଠିକ୍ ହେବ। ବୁଝିପାରିଲ? 3 ନମ୍ବର କ୍ୱେଶ୍ଚନ୍ ଯିବା। 1 ଟଙ୍କା ଓ 1 ପଇସାର ଅନୁପାତ କେତେ? 1 ଟଙ୍କା ସମାନ କେତେ ପଇସା? 100 ପଇସା। 1 ପଇସା ସମାନ 1। ୟାର ଅନୁପାତ କେତେ ହେବ? 100:1, ଯାହାର ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 3ର, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ସମସ୍ତେ? ଏଟା ଆମର ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସରେ ଆସିବ ଆଉ ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସରେ ଆସିବ। ତ ସମସ୍ତେ ଟିକେ ଟିକେ ଦେଖିଥାଅ। ଆଉ କିଛିଟା କ୍ୱେଶ୍ଚନ୍ ଅଛି ଯେଉଁଟା ଆମର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସରେ ଆସିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 4, 1 କିଗ୍ରା ଆଉ 1 ଗ୍ରାମର ଅନୁପାତ କେତେ ହେବ? ମୁଁ ତ 3 ନମ୍ବର ବତେଇଦେଲି, 4 ନମ୍ବରଟା କେତେ ହେବ ସମସ୍ତେ କମେଣ୍ଟ କରିକି କୁହ। 1 କିଲୋଗ୍ରାମ ଏବଂ 1 ଗ୍ରାମର ଅନୁପାତ କେତେ? ଦୁଇଟାକୁ ଗ୍ରାମରେ ପ୍ରକାଶ କରିବାକୁ ପଡ଼ିବ ଆମର। ଭେରି ଗୁଡ୍, ଆନ୍ସର୍ ଆସିଗଲାଣି। ଜସ୍ମିନ୍ ଠିକ୍ ଉତ୍ତର, ଜାଫର ମଧ୍ୟ ଠିକ୍ ଉତ୍ତର, ସସ୍ମିତା ମଧ୍ୟ right answer, Smruti Rani right answer, Niladri right answer, Abinash right answer, Swayangshree right answer. ଦେଖ, ରାଇଟ୍ ଆନ୍ସର୍ ହେବ ଏଠାରେ ଡି। ଆଚ୍ଛା, 1 କିଲୋଗ୍ରାମ କହିଲେ 1000 ଗ୍ରାମ ଆମେ ଜାଣିଛେ, ଆଉ 1 ଗ୍ରାମ କହିଲେ 1 ଗ୍ରାମ, 1000:1। ବୁଝିଲା? ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, 1 ସେଣ୍ଟିମିଟର ଆଉ 1 ମିଟରର ଅନୁପାତ କେତେ ହେବ? କ୍ୱେଶ୍ଚନ୍ ନମ୍ବର 5, ଅନୁପାତ ଉପରେ କ୍ୱେଶ୍ଚନ୍ ଆସିଲା। 1 ସେଣ୍ଟିମିଟର ଓ 1 ମିଟର ଅନୁପାତ କେତେ ହେବ? ଜାଫର ଆନ୍ସର୍ ଦେଇସାରିଛନ୍ତି, ପିଆଲି ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, ମେନକା ରାଇଟ୍ ଆନ୍ସର୍, ଜସ୍ମିନ୍ ମଧ୍ୟ ଆନ୍ସର୍ ଦେଇସାରିଛନ୍ତି।
1 ସେଣ୍ଟିମିଟର କହିଲେ 1 ଆଉ 1 ମିଟର କହିଲେ 100 ସେଣ୍ଟିମିଟର। ତ 1:100 ହେବ ରାଇଟ୍ ଆନ୍ସର୍, ଯାହାକି ଆମର ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 6। ଚାରୋଟି ରାଶି ସମାନୁପାତୀ। ସମାନୁପାତୀ ମାନେ ବୁଝିଛେ, ପ୍ରଥମେ ଗୋଟେ ରହିବ, ଅନୁପାତ ରହିବ, ପୁଣି ଗୋଟେ ରହିବ, ତାପରେ ଡବଲ ଅନୁପାତ ରହିବ, ପୁଣି ଗୋଟେ ରହିବ, ଅନୁପାତ ରହିବ, ପୁଣି ଗୋଟେ ଅନୁପାତ ରହିବ। ଚାରୋଟି ରାଶି ସମାନୁପାତୀ, ଦ୍ୱିତୀୟ ତୃତୀୟ ରାଶିର ଗୁଣଫଳ 80। ତ 2 ନମ୍ବରଟା ଆଉ 3 ନମ୍ବରଟା ଏଟାକୁ ଯଦି ଗୁଣନ କରିବା କେତେ ହେବ? 80 ହେବ। ତାହେଲେ ପ୍ରଥମ ରାଶି 5 ହେଲେ ଚତୁର୍ଥଟା କେତେ ହେବ? ଆମେ ଜାଣିଛେ ଯେତେବେଳେ ସମାନୁପାତୀ ବୋଲି ପ୍ରଶ୍ନ ଆସିବ ସେଠାରେ ପ୍ରଥମ ଆଉ ଲାଷ୍ଟଟା ଗୁଣନ କଲେ ଯେତିକି ହେବ, ମଝି ଦୁଇଟା ଗୁଣନ କଲେ ସେତିକି ହେବ। ତ ଏଠାରେ ଆମେ ପାଇସାରିଛେ ମଝି ଦୁଇଟା ଗୁଣନ କଲେ ଯଦି 80 ହେଉଛି, ଲାଷ୍ଟ ଦୁଇଟା ଗୁଣନ କଲେ ମଧ୍ୟ 80 ହେବା କଥା। ଯଦି ପ୍ରଥମଟା 5ଟା ହେଲା, ଲାଷ୍ଟଟା କେତେ ହେବ? Very good Prashant, Prachi right answer ଦେଇସାରିଛନ୍ତି, ସ୍ମୃତି ରାଣୀ ମଧ୍ୟ ରାଇଟ୍ ଆନ୍ସର୍ ଦେଇସାରିଛନ୍ତି, ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଅପସନ୍ ସି 16। ଲାଷ୍ଟଟା ହେବ ଆମର 16, 16 ପଞ୍ଚା 80। ବୁଝିପାରିଲ? ସମାନୁପାତୀ ଏମିତି ଆମେ ସମାଧାନ କରିବା। ୟା ଏଠାରେ ଯଦି ପ୍ରଥମଟା 5 ହେଲା, ଲାଷ୍ଟଟା ଆମର 16 ହେଲା, ମଝିରେ କେତେ ନେଇଯିବା? ମଝିରେ ଆମେ ମନେକର ନେଇଯିବା ଏଠାରେ ପୁଣି 80 ହେଉଥିବ ଦୁଇଟା ଯାକ ମିଶିକି, ଏଟା 4 ନେଇପାରିବା, ଏଟା 20 ନେଇପାରିବା। ବୁଝିଗଲା? 5 ଚଉ 20, 4 ଚଉ 16, ଏମିତିଆ ମଧ୍ୟ ହେଇପାରିବ। କ୍ୱେଶ୍ଚନ୍ ନମ୍ବର 7, 3 ବିଭକ୍ତକ 4 ସମାନ କେତେ ପରସେଣ୍ଟ? ପରସେଣ୍ଟ କହିଲେ ଶତକଡ଼ା। 3 ବିଭକ୍ତକ 4କୁ ଆମେ କେତେ ଶତକଡ଼ା କହିପାରିବା? ମାନେ 100ରେ ପ୍ରକାଶ କଲେ ଆମେ ଜାଣିପାରିବା। ତ ତଲେ କେତେ ଗୁଣନ କଲେ 100 ହେବ, ଉପରେ ସେତିକି ଆମେ ଗୁଣନ କରିଦେବା। 7 ନମ୍ବର କ୍ୱେଶ୍ଚନର ଆନ୍ସର୍ କେତେ ହେବ? ସମ୍ପ ବେହେରା ରାଇଟ୍, ଠିକ୍ ଅଛି, welcome. Very good Jasmine answer ଦେଇସାରିଛନ୍ତି, ସ୍ୱୟଂଶ୍ରୀ ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, ଆଦ୍ୟାଶା ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, ପ୍ରିୟଙ୍କା ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, ମେନକା, ସମସ୍ତେ ଆନ୍ସର୍ ଦେଇସାରିଛନ୍ତି, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି। କ'ଣ ପାଇଁ ଦେଖ, 3 ବିଭକ୍ତକ 4 ସହ କେତେ ଗୁଣନ କଲେ 100 ହେବ ତଲେ, ଉପରେ ମଧ୍ୟ କେତେ ଗୁଣନ କଲେ 100 ହେବ। ଏଠାରେ 100 ଗୁଣନ କରିବାନି, କେତେ ଗୁଣନ କଲେ 100 ହେବ, 25 ଗୁଣନ କଲେ 100 ହେବ, ଉପରେ ମଧ୍ୟ ଆମେ କ'ଣ କରିବା, 25 ଗୁଣନ କରିଦେବା। ତ ଉପରେ ହେଲା 75 ବିଭକ୍ତ 100। ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ହେଇଗଲା 3 ବିଭକ୍ତକ 4 ଗୁଣନ 100 ସିଧାସଳଖ କରିଦେବା। ପରସେଣ୍ଟ ଯଦି କହିଲା ଗୁଣନ 100, 4 25 କରିଦେଲେ 25 3 75%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 8, 0.27 କେତେ ପରସେଣ୍ଟ ହେବ? ସହଜ ପ୍ରଶ୍ନଟା। ଓକେ, 8 ନମ୍ବର ରାଇଟ୍ ଆନ୍ସର୍ ଦେଇସାରିଛନ୍ତି, 27% ହେବ। କ'ଣ ପାଇଁ? ୟାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଦେବା। 0.27କୁ ଭଗ୍ନ ସଂଖ୍ୟାରେ ଲେଖିଲେ ହେଇଥାଏ 27 ବିଭକ୍ତ 100, 100 ଭାଗରୁ 27 ଭାଗ, ଅତଏବ 27%। ବୁଝିହେଲା? ଏଠାରେ ଆମର ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ନା? ହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 9, 4:25 କେତେ ପରସେଣ୍ଟ ଅଟେ? ବୁଝି ହେଉଛି? 4:25 କହିଲେ କେତେ? 4 ବିଭକ୍ତ 25 କେତେ ପରସେଣ୍ଟ? ଏବେ ଆମେ ଆଲୋଚନା କରୁଥିଲେ କେମିତି ପରସେଣ୍ଟ ବାହାର କରିବା, ଜଲ୍ଦି ଜଲ୍ଦି କେମିତି ପରସେଣ୍ଟ ବାହାର କରିପାରିବା। ତ ସମାଧାନ କରିକି ଆନ୍ସର୍ କମେଣ୍ଟ କର ଜଲ୍ଦି। ସାଇଶ୍ରୀ ଆନ୍ସର୍ ଦେଇସାରିଛନ୍ତି, ରାଇଟ୍ ଆନ୍ସର୍ ଅଛି। ଭେରି ଗୁଡ୍, ଅଂଶୁମାନ ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଅପସନ୍ ସି। କ'ଣ ପାଇଁ ଦେଖ, ଆମେ କେତେ ପରସେଣ୍ଟ ଯଦି ଆସିଲା ଗୁଣନ 100 କରିଦେବା, 25 ଚଉ 100, 4 ଚଉ 16। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର 16%, ଯାହାକି ଆମର ଅପସନ୍ କେଉଁଥିରେ ଅଛି? ସିରେ ଅଛି। କ୍ୱେଶ୍ଚନ୍ ନମ୍ବର 10, 50ର 50% କେତେ? 50ର 50% କେତେ? ଆମେ ଜାଣିଛେ ର ଯଦି ଅଛି ଗୁଣନ, 50ର 50% କହିଲେ 50ର ଅଧା, ସର୍ଟକଟ୍ ଯଦି କହିବା। କିନ୍ତୁ ଆମେ କେମିତି ସମାଧାନ କରିବା? 50 ଗୁଣନ 50 ବିଭକ୍ତ 100, 50% କହିଲେ 50 ବିଭକ୍ତ 100। ଏବେ ଆମେ ଏଠି ଗୋଟେ ଶୂନ କାଟିଦେବା, ଏଠି ଗୋଟେ ଶୂନ କାଟିଦେବା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ବାକି ରହିଲା 5 ଗୁଣନ 5 କେତେ ହେବ? 25, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 10 ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ହଁ, ଚନ୍ଦନ ବୁଡ଼େକ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କାହାର 20% 25 ଅଟେ? ବୁଝି ହେଉଛି? 20% ଇକ୍ୱାଲ୍ ଟୁ 25, 1% ଇକ୍ୱାଲ୍ ଟୁ 25 ବିଭକ୍ତ 20, 100% 20, 100% ଇକ୍ୱାଲ୍ ଟୁ 25 ବିଭକ୍ତକ 20 ଗୁଣନ 100, ଯେତିକି ହେବ ସେଟା ରାଇଟ୍ ଆନ୍ସର୍ ହେବ। କେତେ ହେବ ସମସ୍ତେ କୁହ ଜଲ୍ଦି। Question number 11।
ଭେରି ଗୁଡ୍। ଆମେ କାଟିଦେବା, 0, ଗୋଟେ 0 ଗଲା, 2 ପଞ୍ଚା 10, ଅତଏବ 25 ପଞ୍ଚା 125। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11, ସି ହେବ ରାଇଟ୍ ଆନ୍ସର୍। ବୁଝିଗଲା? Very good. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 12। 500 ଗ୍ରାମ ଓ 2 କିଗ୍ରାର ଅନୁପାତ କେତେ? ଅନୁପାତ ପ୍ରଶ୍ନ ପୁଣି ଆସିଲା। 500 ଗ୍ରାମ ଆଉ 2 କିଲୋଗ୍ରାମ। ପ୍ରଥମେ ଆମେ 500 ନେଇଗଲେ, ତାପରେ 2 କିଲୋଗ୍ରାମ କହିଲେ କେତେ? 2000 ଗ୍ରାମ। ଏବେ ଆମେ କ'ଣ କରିବା? ୟାକୁ କାଟିବା। କାଟିଲେ ସିନା ଅନୁପାତ ବାହାରିବ। ଅନୁପାତ କହିଲେ ସବୁଠାରୁ ସାନ ହେଇଥାଏ। ଗୋଟେ ଶୂନ, ଗୋଟେ ଶୂନ ଗଲା, ପୁଣି ଗୋଟେ ଶୂନ ଗଲା, ଗୋଟେ ଶୂନ ଗଲା, ବାକି ରହିଲା 5 ଅନୁପାତ 20। ୟାକୁ ପୁଣି କାଟିପାରିବା, 5 1 5, 5 ଚଉ 20, 1:4। ତ 12 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେବ? 12 ନମ୍ବର ରାଇଟ୍ ଆନ୍ସର୍ ହେବ ଆମର ସି। ଠିକ୍ ଅଛି, ସମସ୍ତଙ୍କର ଆସୁଛି ନା ଜଲ୍ଦି କ୍ୱେଶ୍ଚନଟା? ସମସ୍ତେ ଲାଇଭ୍ରେ ଟିକେ କ୍ଲିକ୍ କରିଦିଅ, ସମସ୍ତଙ୍କର ଜଲ୍ଦି ଆସିଯିବ। କ୍ୱେଶ୍ଚନ୍ ନମ୍ବର 13, 25 ପଇସା ଆଉ 1 ଟଙ୍କାର ଅନୁପାତ କେତେ ହେବ? ସମସ୍ତେ ଜଲ୍ଦି କମେଣ୍ଟ କର। 25 ପଇସା 1 ଟଙ୍କା। କ୍ୱେଶ୍ଚନ୍ ନମ୍ବର 13 ଆନ୍ସର୍ ଆସିସାରିଛି ସ୍ୱୟଂଶ୍ରୀ, ଠିକ୍ ଅଛି, ରାଇଟ୍ ଆନ୍ସର୍ ଆସିଛି। ପ୍ରଶାନ୍ତ ମଧ୍ୟ right answer, Anshuman right answer, Prince Gaming right answer, Riya ମଧ୍ୟ, ରିୟା ଆନ୍ସର୍ ଭୁଲ ଅଛି। ରାଇଟ୍ ଆନ୍ସର୍ ହେବ ଏଠାରେ ଡି। କ'ଣ ପାଇଁ? 25 ପଇସା ଆଉ 1 ଟଙ୍କା, 1 ଟଙ୍କା କହିଲେ କେତେ? 100 ପଇସା। ତ 25 1 25, 25 ଚଉ 100, 1:4। ଡି ହେବ right answer. Meenakshi right answer. Next question ଯିବା, କ୍ୱେଶ୍ଚନ୍ ନମ୍ବର 14, 20 ମିନିଟ୍ ଓ 5 ଘଣ୍ଟାର ଅନୁପାତ କେତେ? ୟାକୁ ଆମେ କେମିତି ଲେଖିବା? 20 ମିନିଟ୍କୁ 20 ମିନିଟ୍, 5 ଘଣ୍ଟାକୁ କେତେ ମିନିଟ୍? ସମସ୍ତେ ଜାଣିଛେ, ଗୋଟେ ଘଣ୍ଟାକୁ 30 ମିନିଟ୍, 5 ଘଣ୍ଟାକୁ, ଏ ଗୋଟେ ଘଣ୍ଟାକୁ 60 ମିନିଟ୍, 5 ଘଣ୍ଟାକୁ 300 ମିନିଟ୍। ୟାର ଅନୁପାତ କେତେ ହେବ? Question number 14, Priyanka right answer, Prashant ମଧ୍ୟ ରାଇଟ୍ ଆନ୍ସର୍, ଅଂଶୁମାନ ରାଇଟ୍ ଆନ୍ସର୍, ଭାଗ୍ୟଜ୍ୟୋତି 13 ନମ୍ବର ରାଇଟ୍ ଆନ୍ସର୍। ଦେଖ, ଏଠାରେ ରାଇଟ୍ ଆନ୍ସର୍ କେଉଁଟା ହେବ? ଆମେ 0 0 କାଟିଦେଲେ 2 1 2, 2 1 2, 2 ପଞ୍ଚା 10, 1:15, ଯାହା ଆମର ଡିରେ ଅଛି right answer. Itishree right answer. Next question ଯିବା, 15 ନମ୍ବର କ୍ୱେଶ୍ଚନ୍, 15 ମିଟର ଓ 90 ସେଣ୍ଟିମିଟର ଅନୁପାତ କେତେ କୁହ? ଏଟା ଅନୁପାତ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛେ, ଅନୁପାତ ଶତକଡ଼ା ସରିଯିବ ହେଲା। କୃଷ୍ଣା ନାୟକ କୁହ, ଏଟା ଆନ୍ସର୍ କେତେ ହେବ? 15 ନମ୍ବର କ୍ୱେଶ୍ଚନ୍, 15 ମିଟର ଆଉ 90 ସେଣ୍ଟିମିଟର। ଭେରି ଗୁଡ୍, ଆନ୍ସର୍ ଆସିସାରିଛି। କିନ୍ତୁ ଦେଖିବା କାହା ଉତ୍ତର ଠିକ୍ ହେବ। 15 ନମ୍ବର ପ୍ରଶ୍ନ କାହାର ଆନ୍ସର୍ ଠିକ୍ ହେବ? ଚାଲ, 15 ମିଟର କହିଲେ କେତେ? 1500 ସେଣ୍ଟିମିଟର, ଆଉ 90 ସେଣ୍ଟିମିଟରକୁ 90 ସେଣ୍ଟିମିଟର, 0 0 ଗଲା। ତାପରେ ଆମେ 3ରେ ନେବା, 3 3 9, 3 ପଞ୍ଚା 15, 3 0 0, 50:3 ହେବ ରାଇଟ୍ ଆନ୍ସର୍ ବି, ଯାହାକି ସମସ୍ତେ ରାଇଟ୍ ଆନ୍ସର୍ କହିସାରିଛ। ପ୍ରଶାନ୍ତ, ଆଉ କି 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସୌମ୍ୟ ରଞ୍ଜନ ଏ କହିଛନ୍ତି, ଏ ହେବନି। ଅଂଶୁମାନ ବି କହିଛନ୍ତି, ବି ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ସମସ୍ତଙ୍କର ରାଇଟ୍ ଆନ୍ସର୍ ଅଛି, ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା 40, ବାଳିକା ସଂଖ୍ୟା 25 ହେଲେ ବାଳକ ସଂଖ୍ୟା ଆଉ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ବୁଝିହେଲା? ବାଳକ ଥିଲେ 40, ବାଳିକା ଥିଲେ 25, କିନ୍ତୁ ଏଠାରେ ପଚାରିଛି ବାଳକ ଅନୁପାତ ସମୁଦାୟ ପିଲା। ତ ସମୁଦାୟ ପିଲା କେତେ ଥିଲେ? ବାଳକ 40 ଏବଂ ବାଳିକା 25, ମାନେ ସମୁଦାୟ ମିଶିକି 65 ଥିଲେ। ତ ବାଳକ ଅନୁପାତ ବାଳକର 40 ଏବଂ ସମୁଦାୟ 65, 40:65। ତାକୁ ଯଦି ଆମେ ସମାଧାନ କରିବା କେତେ ହେବ? ତାକୁ ଯଦି ଆମେ ସମାଧାନ କରିବା, ଏଇଟା ଯିବ 5 ଅଷ୍ଟା 40, 5 1 5, 5 3 15, 8:13, ଯାହାକି ଆମର ଅପସନ୍ ଏ ରେ ହେବ ରାଇଟ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚନ୍ ଏ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଡି କହୁଛ ଭୁଲ ଅଛି। ଦେଖ, ଦେବାଶିଷ ଆନ୍ସର୍ ଭୁଲ ହେଇଗଲା। ହଁ, ସ୍ୱୟଂଶ୍ରୀ ମଧ୍ୟ ଆନ୍ସର୍ ଭୁଲ ହେଇଗଲା। 16 ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଏ କହିବ ତାଙ୍କର ରାଇଟ୍ ଆନ୍ସର୍ ହେବ, ଡି ହେବନି। ବୁଝିଲା? ଭେରି ଗୁଡ୍। ସମସ୍ତେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ତା ସହ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। କ୍ୱେଶ୍ଚନ୍ 17କୁ ଯିବା। ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40, ବାଳିକା ସଂଖ୍ୟା 25 ଥିଲେ ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲେ ବାଳକ ଓ ବାଳିକାର ଅନୁପାତ କେତେ ହେବ? ବୁଝି ହେଉଛି ପ୍ରଶ୍ନ? ତ ୟାର ସମାଧାନ କୁହ। ପ୍ରଥମେ ଥିଲେ ବାଳକ 40, ବାଳିକା 25। ପରେ କ'ଣ ହେଲା? 15 ଜଣ ବାଳକ ଅଧିକ ନାମ ଲେଖାଇଲେ, ତାହେଲେ 55 ଜଣ ହେଇଗଲେ, ଏପଟେ 25 ଜଣ ହେଇଗଲେ। ତ ୟାର ଅନୁପାତ କେତେ ହେବ? ଭେରି ଗୁଡ୍, ସମାଧାନ କର, ଉତ୍ତରଟା ବାହାରିଯିବ ଅଟୋମେଟିକ୍। 5ରେ ଯିବ, 5 1 5, 5 1 5, 5 ପଞ୍ଚା 25, 11:5, ଯାହାକି ଆମର ଅପସନ୍ ସି ହେବ right answer. Very good, C ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 18। ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28, ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଙ୍କର ଅନୁପାତ କେତେ? ସମସ୍ତେ ପେନ୍ ପେପର ବାହାର କର ଏବଂ ସମାଧାନ କର। ୟାର ଆନ୍ସର୍ କମେଣ୍ଟ ବକ୍ସରେ କୁହ। ୟାର ଆନ୍ସର୍ ଆଉ ସମାଧାନ କରିକି ମୁଁ କହିବି ନାହିଁ। ଦେଖିବା କାହାର ଆନ୍ସର୍ ଜଲ୍ଦି ଆସୁଛି। ଭେରି ଗୁଡ୍, ପ୍ରଶାନ୍ତ ସର୍ବପ୍ରଥମେ ଆନ୍ସର୍ ଦେଇସାରିଛନ୍ତି। ଆଉ କିଏ ଦେଉଛି? କ୍ୱେଶ୍ଚନ୍ ନମ୍ବର ଦେଇକି କୁହ ହେଲା। ଲକି ରିକି ଆନ୍ସର୍ ଆସିଛି, ସ୍ୱୟଂଶ୍ରୀ ଆନ୍ସର୍ ଆସିଛି, ସୌମ୍ୟରଞ୍ଜନ ଆନ୍ସର୍ ଆସିଛି, ସାନଭି ମଧ୍ୟ ଆନ୍ସର୍ ଆସିସାରିଛି, ଇତିଶ୍ରୀ ମଧ୍ୟ ଆନ୍ସର୍ ଆସିଛି। ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଡି। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର୍। 42:1। ଆମେ କ'ଣ କରିବା? 1176 is to 28 କରିବା। 28 ପଣିକିଆରେ ଯଦି ଆମେ କାଟିଦେବା, ଏଟା ହେଇଯିବ ଆମର ଡି, ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ଭେରି ଗୁଡ୍, ଆଦ୍ୟାଶା ରାଇଟ୍ ଆନ୍ସର୍ ଆସିଛି। ଏ ହେବନି ଆଦ୍ୟାଶା, ଏ ହେବନି ଆନ୍ସର୍, ଏଠାରେ ଡି ହେବ right answer. Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 19। 1:2 ଅନୁପାତ ସହ କେଉଁ ଅନୁପାତଟି ଏକ ସମାନୁପାତ ହେବ? 1:2 କହିଲେ ଯାହା, ତାପରେ ଆମେ କେତେ ଲେଖିଲେ ସେଟା ଗୋଟେ ସମାନୁପାତ ହେବ। ବୁଝି ହେଉଛି? 3 4 ଲେଖିଲେ ହେବ କି? 2 3 6, 4 1 4, ଏଟା ହେବନି। 8 20 ଲେଖିଲେ ହେବ କି? 2 ଅଷ୍ଟା 16 ଆଉ 20 1 20 ହେବନି। ତାପରେ 8 16 ଲେଖିଲେ ହେବ କି? 2 ଅଷ୍ଟା 16, 16 କେ 16, ଠିକ୍ ଅଛି। ସି ହେବ ଏଠାରେ ରାଇଟ୍ ଆନ୍ସର୍। ବୁଝିଲା ମୁଁ କେମିତି ସମାଧାନ କଲି? କ୍ୱେଶ୍ଚନ୍ ନମ୍ବର 19, ସି ହେବ ରାଇଟ୍ ଆନ୍ସର୍। ଭେରି ଗୁଡ୍। ସବୁବେଳେ ଆମେ କ'ଣ କରିବା? ୟାକୁ ସମାନୁପାତରେ ରଖିବା, ଏମିତି ଗୁଣନ କରିବା ହେଲା, ଯେମିତି ଆମେ ଏବେ ଏଇଟା ଆଲୋଚନା କରୁଥିଲେ। ଇଂଲିଶରେ ପଢ଼େଇ ଦିଅ, ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ମୁଁ ସେୟାର କରିଦେବି ଟେଲିଗ୍ରାମରେ, ସମସ୍ତେ ଟେଲିଗ୍ରାମ ଜଏନ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 20, 3:4, 3:4 ଅନୁପାତ ସହ କେଉଁ ଅନୁପାତଟି ସମାନୁପାତ? ଦେଖ, ଏବେ ଆଲୋଚନା କରୁଥିଲେ, ପୁଣି ସେମିତିଆ ପ୍ରଶ୍ନ, ତ କୁହ କେଉଁଟା ହେବ? 3:4 ସହ କେଉଁଟା ସମାନୁପାତ ହେବ? ଏମିତି ଆମେ ଲେଖିବା। ଯଦି ଆଉ ଗୋଟେ ସହଜ ଯଦି କହିବା, 3 ସହ କେତେ ଗୁଣ, 4 ସହ ସେତେ ଗୁଣନ କରିବା, ଦୁଇଟା ସମାନ ହେଉଥିବ। ବି ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ? 3 ସହ 10 ଗୁଣନ କଲେ 30, 4 ସହ ମଧ୍ୟ ଆମେ କେତେ ଗୁଣନ କରିବା? 10 ଗୁଣନ କରିବା, 30 ଆଉ 40। ବି ହେବ right answer. Okay, question number 21, 8:11 ଅନୁପାତ ସହ କେଉଁ ଅନୁପାତଟି ସମାନୁପାତ? ପୁଣି ଗୋଟେ ସେମିତିଆ ପ୍ରଶ୍ନ ଆସିଲା। ତ ଏଠାରେ କେମିତି କରିବା? ସେଠାରେ ସିନା ଗୁଣନ କରିଦେଲେ, ଏଠାରେ ଆମେ କ'ଣ କରିବା? ଏଠାରେ ମଧ୍ୟ ସେମିତିଆ ଗୁଣନ ପ୍ରୋସେସ୍ ହେବ। କ୍ୱେଶ୍ଚନ୍ ନମ୍ବର 21 ଦେଖିଲେ ବହୁତ ସହଜ କ୍ୱେଶ୍ଚନଟା ଅଛି। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର୍। 8 ଦୁଣା 16, 11 ଦୁଣା 22। ବୁଝିଗଲା? ଦିବ୍ୟ ଜ୍ୟୋତି ଠିକ୍ ଅଛି, ଭେରି ଗୁଡ୍। 21 ନମ୍ବର ଆନ୍ସର୍ ଏ ହେବ, ପ୍ରିୟଙ୍କା ରାଇଟ୍ ଆନ୍ସର୍ ଦେଇଛନ୍ତି, ରୁଦ୍ର ପ୍ରତାପ ମଧ୍ୟ ରାଇଟ୍ ଆନ୍ସର୍ ଦେଇଛନ୍ତି। Okay, Jasmine right answer. Next question ଆଡ଼କୁ ଯିବା, ଆଭା ନାୟକ ମଧ୍ୟ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 22, 10:21 ଅନୁପାତ ସହ କେଉଁ ଅନୁପାତଟି ସମାନୁପାତ ଗଠନ କରେ? ଦେଖ, ଏଇ କ୍ଲାସ୍ରେ ଆମେ କ'ଣ କ'ଣ ଆଲୋଚନା କଲେ? ପ୍ରଥମେ ହାରାହାରି ଆଲୋଚନା କଲେ, ତାପରେ ପରସେଣ୍ଟେଜ୍ କିଛିଟା ଆଲୋଚନା କଲେ, ତାପରେ ଏବେ ଅନୁପାତ ସମାନୁପାତ ଆଲୋଚନା କରୁଛି। ଆଗକୁ ବହୁତ ଗୁଡ଼ାଏ ଜିନିଷ ଅଛି, ତ ସମସ୍ତେ ଲାଷ୍ଟ ଯାଏ ନିଶ୍ଚିନ୍ତ କ୍ଲାସ୍କୁ ଆଟେଣ୍ଡ କରିବ।
ଅବିନାଶ ମହାନ୍ତି, ଠିକ୍ ଅଛି, ଆନ୍ସର୍ କୁହ। 10:21 ସହ କେଉଁଟା ସମାନୁପାତ ଅଛି? 10 ଗୁଣନ 3 କଲେ 30 ହେବ, 21 ଗୁଣନ 3 କଲେ 63 ହେବ। ବି ହେବ right answer. Okay, next question ଦେଖିବା। କ୍ୱେଶ୍ଚନ୍ ନମ୍ବର 23, 5:9 ଅନୁପାତ ସହ କେଉଁ ଅନୁପାତଟି ସମାନୁପାତ ଅଛି? ପୁଣି ସମାନ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ବହୁତ ଜଲ୍ଦି ଦିଅ। ଟେଲିଗ୍ରାମ କେମିତି ଜଏନ୍ କରିବ? ଟେଲିଗ୍ରାମ ଅଛି ଆମର କ୍ଲାସ୍ ତଲେ ଗୋଟେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ଦେଖ। ପ୍ରଥମେ ଟେଲିଗ୍ରାମ ଲିଙ୍କ୍ ଲେଖା ହେଇଛି, ତାକୁ କ୍ଲିକ୍ କଲେ ଟେଲିଗ୍ରାମ ଜଏନ୍ ହେଇପାରିବ। ଭେରି ଗୁଡ୍। 23 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ବି। କ'ଣ ପାଇଁ? 5 ସହ 4 ଗୁଣନ କଲେ 5 ଚଉ 20, 9 ସହ ମଧ୍ୟ 4 ଗୁଣନ କରିବା 9 ଚଉ 36, ତ ବି ହେବ ଠିକ୍ ଉତ୍ତର। ଭେରି ଗୁଡ୍। କ୍ୱେଶ୍ଚନ୍ ନମ୍ବର 24, କେଉଁ ସଂଖ୍ୟା ଚାରୋଟି ସମାନୁପାତି? ଏବେ କୁହ, କ୍ୱେଶ୍ଚନ୍ ଆସିଲା ଡିଫିକଲ୍ଟ କ୍ୱେଶ୍ଚନ୍। କେଉଁ ସଂଖ୍ୟା ଚାରୋଟି ସମାନୁପାତି ହେବ? ଦେଖିବା ରାଇଟ୍ ଆନ୍ସର୍ କେଉଁମାନେ ଦେଇପାରିବ। ଜସ୍ମିନ୍ ଉତ୍ତର ଦେଇସାରିଛନ୍ତି। ଆଉ କିଏ ଦେଉଛି ପ୍ରଥମେ ଦେଖିନେବା, ତାପରେ ରାଇଟ୍ ଆନ୍ସର୍ ଦେଖିବା। ସ୍ମୃତି ରାଣୀ ବିସି ଆନ୍ସର୍ ଦେଇସାରିଛନ୍ତି। ଅବିନାଶ ମହାନ୍ତି ଆନ୍ସର୍ କୁହ, ବେଶୀ ଇମୋଜି ଆଉ କମେଣ୍ଟ ବେଶୀ ନାହିଁ, ଆନ୍ସର୍ ଯାହାର ଆସିବ ମୁଁ ତାହାର କହୁଛି। ଭେରି ଗୁଡ୍। ଏଠାରେ ଏ ବୋଲି ଆନ୍ସର୍ କହୁଛନ୍ତି, ଦେଖିବା କେମିତି ହେବ। 305 ଗୁଣନ କଲେ 15, 505 ଗୁଣନ କଲେ 20 ହେଉଛି କି? ହେଉନି, ତ ଏ ହେବନି କୌଣସି ପ୍ରକାର। 24ର ଏ ହେବନି। ବି ଦେଖିବା, 35 ସହ 3 ଗୁଣନ କଲେ ଆମର ହେଉଛି କେତେ? 105। 30 ସହ 3 ଗୁଣନ କଲେ 120 ହେବନି, ତ ଏଟା ମଧ୍ୟ ହେବନି। ଆଉ କେଉଁଟା ଅଛି? 18 20 90 4 ହେବ କି? ନା, ଏଟା ମଧ୍ୟ ହେବନି। କ'ଣ ପାଇଁ? 4 ସହ 5 ଗୁଣନ କଲେ 20 ହେଉଛି, 18 ସହ 5 ଗୁଣନ କଲେ 90 ହେଉଛି, ଉଲ୍ଟି ଯାଉଛି। ଠିକ୍ ଅଛି, ତ ଏଠାରେ ଡି ହେବ କି ଦେଖିବା। ଡି ଏଠାରେ ଆମେ କ'ଣ କରିବା? 54 ସହ 2 ଗୁଣନ କଲେ କେତେ ହେବ? 54 ସହ ଆମେ ଏଠାରେ ନେବା, ଗୋଟେ ଜିନିଷ କର, ଏ ଦୁଇଟାକୁ ଗୁଣନ କରିଦିଅ, ଏ ଦୁଇଟାକୁ ଗୁଣନ କର, ଯଦି ସମାନ ହେଇଗଲା ଆମର ଉତ୍ତରଟା ଠିକ୍ ହେବ, ଯାହାକି ଡି ହେବ ଏଠାରେ ରାଇଟ୍ ଆନ୍ସର୍। 24 ଡି ହେବ right answer. Okay, next question ଦେଖିବା। କ୍ୱେଶ୍ଚନ୍ ନମ୍ବର 25, କେଉଁ ସମାନୁପାତିଟି ଭୁଲ ଅଛି, ଠିକ୍ ନାହିଁ? 12 18 28 42, 8 9 24 27, 15 18 10 15, 5.2 3.9 4 3। ତ ଏଠାରେ ଗୋଟେ ଜିନିଷ ଦେଖ, ବି ନମ୍ବର ଦେଖ, 8 3 24, 9 3 27, ଠିକ୍ ଅଛି। ଏଠାରେ 4 ଅଛି, 12 ଏବଂ 28 ଅଛି, 18 42 ଅଛି। ତ କେମିତି ହେବ ଟିକେ ସମାଧାନ କର ପ୍ରଥମେ, ତାପରେ ମୁଁ ଆନ୍ସରଟା କହିଦେବି ହେଲା। ଦେଖ, ସି ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ? ଏଠାରେ ଆମେ କ'ଣ କରିବା? 5ରେ କାଟିବା, 3ରେ କାଟିବା, 3 ପଞ୍ଚା 15, 3 16 18। ଏପଟେ 2ରେ କାଟିବା, 2 2ରେ ଯିବନି, ଏଟା ରହିଲା 10 ଆଉ 15 ନାଇଁ, ଠିକ୍ ଅଛି, 10 ଆଉ 15 ଥାଉ। ସି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। କ'ଣ ପାଇଁ ଦେଖ, ଏଠାରେ କ'ଣ ହେଲା? 3 ପଞ୍ଚା 15, 3 16 18, 10 15। ଗୋଟେ ଜିନିଷ କରିବା, ସିଧାସଳଖ ଆମେ ଗୁଣନ କରିଦେବା। ଚାଲ, 18 ଆଉ 10 ଗୁଣନ କଲେ 180 ହେଉଛି, 15 ଆଉ 15ର ଗୁଣନ କଲେ 225 ହେଉଛି। ତ ଏଟା ଭୁଲ ଅଛି। ଓ କ୍ୱେଶ୍ଚନ୍ ନମ୍ବର 25 ନା, ଏଟା କ୍ୱେଶ୍ଚନ୍ ଭୁଲ ଅଛି, ଏଠାରେ କିଛିଟା କ୍ୱେଶ୍ଚନ୍ ଭୁଲ ଅଛି। ତ 15 ନମ୍ବର କ୍ୱେଶ୍ଚନ୍କୁ ଆମେ ସ୍କିପ୍ କରିବା। କ୍ୱେଶ୍ଚନ୍ ନମ୍ବର 15 ଆମର ଭୁଲ ଅଛି ଏଠାରେ। ହଁ, ଏଠାରେ sorry, right answer, right answer. ଏଠାରେ ଭୁଲ ପଚାରୁଛି, କେଉଁଟା ଭୁଲ ଅଛି? ତ ଏଟା ହେଉନି, ଏଟା ହେଉଛି କି ହେଉନି ନା? ହଁ, ଭେରି ଗୁଡ୍। ଏଟା ହେଉନି, କେଉଁଟା ଭୁଲ ଅଛି କହୁଛି। ଦେଖ, ଏଟା ଦୁଇଟା ଯଦି ମଝି ଦୁଇଟା ଗୁଣନ କରିବା 180 ହେଉଛି, କିନ୍ତୁ ଲାଷ୍ଟ ଦୁଇଟା ଗୁଣନ କଲେ 225 ହେଉଛି, କିନ୍ତୁ ସମାନ ହେବା କଥା, ସମାନ ହେଉନି, ତ ଏଟା ସମାନୁପାତି ନୁହେଁ। ତ ଏଟାର ରାଇଟ୍ ଆନ୍ସର୍ ହେବ ସି। କ୍ୱେଶ୍ଚନ୍ ନମ୍ବର 26, କେଉଁ ଉକ୍ତିଟି ଭୁଲ ଅଛି? ପୁଣି ସେ ସମାନୁପାତ ଉପରେ ଆସିଛି। କ୍ୱେଶ୍ଚନ୍ ନମ୍ବର 26, ପୁଣି ସେମିତି ଗୁଣନ କରିବା, ମଝି ଦୁଇଟା ଗୁଣନ କରିବା, ଲାଷ୍ଟ ଦୁଇଟା ଗୁଣନ କରିବା। ତ ଏଠାରେ ଯଦି 15 ଆଉ 200 ଗୁଣନ କଲେ ଆମର ହେଉଛି 3000। ଠିକ୍ ସେମିତି 75 40 କଲେ ମଧ୍ୟ 3000 ହେଉଛି, ଏଟା ହେଇଯାଉଛି। ଏଠାରେ ଯଦି ଦୁଇଟା ମଝି ଗୁଣନ କରିବା, 6 ଚଉ 24, 4, 636 ଆଉ ଆମର 4 40, 404 ହେଉଛି। ଲାଷ୍ଟ ଦୁଇଟା ଗୁଣନ କଲେ 12 ଟୁଣେ 24, 4 2 ରହିଲା, 12 ତିରି 36, 2 38। ଏଠାରେ ମଧ୍ୟ 38 ହେବ, 636 ଆଉ 2 38 ସମାନ ହେଇଗଲା, ଏଟା ମଧ୍ୟ ହେଇଯିବ। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ଡି, ଡି ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ? ମଝି ଦୁଇଟା ଗୁଣନ କଲେ 720 ହେଉଛି, ଆଉ ଲାଷ୍ଟ ଦୁଇଟା ଗୁଣନ କଲେ 15 ପଞ୍ଚା 75, 5 7 15 ଚଉ 60 ଆଉ 7 675 ହେଉଛି, ଦୁଇଟା ସମାନ ହେଉ ନାହିଁ। ତ କ୍ୱେଶ୍ଚନ୍ ନମ୍ବର 26ର ରାଇଟ୍ ଆନ୍ସର୍ କେଉଁଟା ହେବ? ଡି ହେବ ରାଇଟ୍ ଆନ୍ସର୍। ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 27, ଏମିତି କରିବ, ମଝି ଦୁଇଟା ଆଉ ଲାଷ୍ଟ ଦୁଇଟା ଗୁଣନ କରିବ। ଏବେ ଶତକଡ଼ା ଉପରେ ଆସିଲା କ୍ୱେଶ୍ଚନ୍, 150%କୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? ତ 150%କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ଏଟା କେତେ ହେବ? 150 ବିଭକ୍ତ 100। ଏବେ ଆମେ ୟାକୁ କାଟିଦେବା, କାଟିଦେଲେ ଉତ୍ତରଟା ବାହାରିଯିବ। କୁହ କେତେ ହେବ right answer? Very good, answer ଆସିସାରିଛି। 0 0 କଟିଗଲା, 5 3 15, 5 ଦୁଣେ 10, 3 ବିଭକ୍ତକ 2, ସି ହେବ ରାଇଟ୍ ଆନ୍ସର୍। ଦେଖ, ଏମିତିଆ ପ୍ରଶ୍ନ ଆମର ଆଦର୍ଶ ବିଦ୍ୟାଳୟରେ ଆସିଥାଏ। ଏଇ ପ୍ରଶ୍ନ ଯିଏ ବୁଝିଛ ଆରାମସେ ଠିକ୍ ଠିକ୍ ସମାଧାନ କରିପାରିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28, 75%କୁ ଅନୁପାତରେ ପ୍ରକାଶ କଲେ କେତେ ହେବ? ଜଲ୍ଦି ଆସୁ answer. Very good, right answer ଆସିସାରିଛି। 3 ବିଭକ୍ତ 4, 1 ହେବ right answer. Very good. Question number 29, 125%କୁ ଅନୁପାତରେ ପ୍ରକାଶ କଲେ କେତେ ହେବ? 125% କୁହ ଜଲ୍ଦି। ଭେରି ଗୁଡ୍, ଆନ୍ସର୍ ଆସିଗଲା। ଆମେ 125 ବିଭକ୍ତ 100 କରିଦେବା ଆଉ କାଟିଦେବା, 25 ପଞ୍ଚା 125, 25 ଚଉ 100, 5 ବିଭକ୍ତ 4, ଯାହାକି ଆମର କେଉଁ ଅପସନ୍ରେ ଅଛି? ଏଠାରେ କୌଣସି ଅପସନ୍ରେ ନାହିଁ, ଅଛି କି ନାହିଁ? କ୍ୱେଶ୍ଚନ୍ ନମ୍ବର 29, ଯାହାର ରାଇଟ୍ ଆନ୍ସର୍ ହେବ 5 ବିଭକ୍ତ 4। ଏଠାରେ ଅପସନ୍ରେ ନାହିଁ, ଅଛି କି? 4 ବିଭକ୍ତକ 5 ଅଛି, ଏଠା ହେବ ନାହିଁ। ଭେରି ଗୁଡ୍, ସବୁବେଳେ ଏମିତି ବୁଝିବ ଏବଂ ସମାଧାନ କରିବ, ଆଖି ବୁଝିକି କମେଣ୍ଟ କରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 30, 8%କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 8%କୁ। ଭେରି ଗୁଡ୍, ପ୍ରିୟଙ୍କା ଆନ୍ସର୍ ଦେଇସାରିଛନ୍ତି, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି। 8 ବିଭକ୍ତ 100 ଯଦି କରିବା ଆମେ, 4 ଦୁଣେ 8 ଆଉ 25 ଚଉ 100, 2 ବିଭକ୍ତକ 25, ସି ହେବନି ରାଇଟ୍ ଆନ୍ସର୍। ଏଠା ରାଇଟ୍ ଆନ୍ସର୍ ହେବ ଆମର ବି, ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତ ସବୁବେଳେ ଏଠି ସମାଧାନ କରିକି ଆନ୍ସର୍ ଦିଅ, ଏପଟ ସେପଟ ଆନ୍ସର୍ ଦେଲେ ଭୁଲ ଭାଲ ହେବ। କ୍ୱେଶ୍ଚନ୍ ନମ୍ବର 31 ଯିବା, 80%କୁ ଭଗ୍ନ ସଂଖ୍ୟାରେ କଲେ କେତେ ହେବ? 80%। ତାପରେ ଭଗ୍ନ ସଂଖ୍ୟା କ୍ୱେଶ୍ଚନ୍ ସ୍କିପ୍ କରିବା, ଯେତିକି ଥିବ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 80 ବିଭକ୍ତକ 100, 0 0 କଟିଗଲା, 8 ବିଭକ୍ତକ 10 ରହିଲା। କେମିତି ସମାଧାନ କରିବା? 2 ଚଉ 8, 2 ପଞ୍ଚା 10। ତ ରାଇଟ୍ ଆନ୍ସର୍ ହେବ ଆମର 4 ବିଭକ୍ତ 5, ଡି। ଭେରି ଗୁଡ୍, ଯେଉଁମାନେ ଡି କହିଛ ରାଇଟ୍ ଆନ୍ସର୍, ଯାହାକି ଗୀତାଞ୍ଜଳି, ପ୍ରତିଭା, ପ୍ରଶାନ୍ତ, ରିୟା ସମସ୍ତେ ରାଇଟ୍ ଆନ୍ସର୍ ଦେଇଛନ୍ତି, ସ୍ମୃତି, ସାଇଶ୍ରୀ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଚାଲ, କ୍ୱେଶ୍ଚନ୍ ନମ୍ବର 32, ସେଇ ଅନୁପାତ ଅଛି, 32 ସ୍କିପ୍ କରିବା। 33, ଏବେ ଦଶମିକ ଆସିଗଲା, ଗୋଟେ ଆସିଗଲା ଶତକଡ଼ା ଉପରେ। ଏବେ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଶ୍ନ ନମ୍ବର 36, ପ୍ରଶ୍ନ ନମ୍ବର 36, ଗୋଟିଏ ବିଦ୍ୟାଳୟରେ ବାଲକ ବାଲିକା ମିଶି 450 ଜଣ ଥିଲେ।
ବାଲକ ସଂଖ୍ୟା 60% ହେଲେ ବାଲିକା ସଂଖ୍ୟା କେତେ? ମୋଟ ଥିଲେ 450, ସେଥିରୁ ବଏଜ୍ ବା ବାଲକ ହେଇଗଲେ ଆମର 60%। ଗାର୍ଲସ କେତେ? ଗାର୍ଲସ 40%। ତାହେଲେ ଗାର୍ଲସ ସଂଖ୍ୟା କେତେ? ଦେଖିବା କେଉଁମାନେ ଠିକ୍ ଆନ୍ସର୍ ଦେଇପାରିବ ଶତକଡ଼ା ଉପରେ। ଶତକଡ଼ାର ଆସିବ ହେଲା, 2ରୁ 3ଟା କ୍ୱେଶ୍ଚନ୍ ଆସିବ। ଭେରି ଗୁଡ୍, ସି କହୁଛନ୍ତି କିଛି ଜଣ ଆନ୍ସର୍। ତ ଚାଲ ଦେଖିବା, 450ର ଆମେ କ'ଣ କରିବା? 40% ବାହାର କରିବା। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଗଲା। ଏବେ 4 ପଞ୍ଚା 20, ଶୂନ ରହିଲା 2, 4 ଚଉ 16, 2 18, 180 ହେବ ରାଇଟ୍ ଆନ୍ସର୍। ସି ହେବ ରାଇଟ୍ ଆନ୍ସର୍। ଭେରି ଗୁଡ୍, ଯେଉଁମାନେ ସି କହିଛେ ତାଙ୍କ ଆନ୍ସର୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 37, 320 ଟଙ୍କାର 30% କେତେ? ୟାର ବି ଆନ୍ସର୍ ଦେଇଦିଅ ସମସ୍ତେ। ବହୁତ ସହଜ, ଶତକଡ଼ା ବହୁତ ସହଜ, ଯିଏ ବୁଝିଛି ଆରାମସେ କରିପାରିବ। 320 ଟଙ୍କାର 30%, 30% କହିଲେ 30 ବିଭକ୍ତ 100। ଏବେ ଆମେ କାଟିଦେବା, 0 0 0 0, ବାକି ରହିଲା 3 ଦୁଣେ 6, 3 3 9, 96 ଟଙ୍କା। ବି ହେବ ଠିକ୍ ଉତ୍ତର। ଭେରି ଗୁଡ୍, ବି ହେବ ଠିକ୍ ଉତ୍ତର। ଦେବାଶିଷ ସାହାଣୀ ଆନ୍ସର୍ ଦେଇଛନ୍ତି, ଅଂଶୁମାନ ମଧ୍ୟ ଆନ୍ସର୍ ଦେଇଛନ୍ତି, ରୁଦ୍ର ପ୍ରତାପ ମଧ୍ୟ ଆନ୍ସର୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 38। ଏକ୍ରାମ ରସୁଲ ହାଇସ୍କୁଲରେ ଶିକ୍ଷକ ସଂଖ୍ୟା 28। ୟାକୁ କରିସାରିଛି, ଆମେ ଆଲୋଚନା କରିଥିଲେ ନା କିଛି ଟାଇମ୍ ଆଗରୁ, ତ ୟାକୁ ଆମେ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 41। ସ୍କୁଲର ବାଲକ ସଂଖ୍ୟା 72, ବାଳିକା ସଂଖ୍ୟା 60, ଆଉ 3 ଜଣ ବାଳିକା ଯୋଗ ଦେଲେ ବାଳିକା ଆଉ ବାଲକ ଅନୁପାତ କେତେ ହେବ? ବାଲକ 72 ଥିଲେ ଆଉ ବାଳିକା ଥିଲେ 60। ପୁଣି କ'ଣ ହେଲା? 3 ଜଣ ବାଳିକା ଯୋଗ ଦେଇଦେଲେ, ଅତଏବ 72 ଜଣ ହେଇଗଲେ ଆଉ 63 ଜଣ ହେଇଗଲେ। ତ ଏବେ ବାଳିକା ଆଉ ବାଲକର ଅନୁପାତ କେତେ ହେବ? ହଁ, କ୍ୱେଶ୍ଚନ୍ ନମ୍ବର 41 କେତେ ହେବ କୁହ, ସମାଧାନ କରିକି କୁହ, ମୁଁ କହିବି ଯେ। ଓକେ, ସାର୍ଥକ ସୌମ୍ୟକାନ୍ତ ଆନ୍ସର୍ ଦେଇ ସାରିଛନ୍ତି। ଦେବାଶିଷ ମଧ୍ୟ, ଚିତ୍ରକଳା ମଧ୍ୟ, ଅବିନାଶ ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, ଅଂଶୁମାନ ଆନ୍ସର୍ ଦେଇଛନ୍ତି, କିନ୍ତୁ କିଛି ଜଣ ବି କହୁଛନ୍ତି, କିଛି ଜଣ ସି କହୁଛନ୍ତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଚାଲ ସମାଧାନ କରିବା। ଏଠାରେ କ'ଣ ହେଇଛି ଦେଖ, ବାଲକ ସଂଖ୍ୟା ଆମେ 72 ପାଇଲେ, ବାଳିକା ସଂଖ୍ୟା 63 ପାଇଲେ, କିନ୍ତୁ ଏଠାରେ କ୍ୱେଶ୍ଚନ୍ ପଚାରିଛି ବାଳିକା ଆଉ ବାଲକର ଅନୁପାତ। ତ 9 ସତା 63, 9 ଅଷ୍ଟା 72, 7:8, ସି ହେବ ରାଇଟ୍ ଆନ୍ସର୍। 41 ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 42, 6 9 12ର ଚତୁର୍ଥ ସମାନୁପାତି କେତେ? ପ୍ରଥମେ ଆସିଲା 6, ତାପରେ 9, ତାପରେ 12, ତାପରେ କେତେ? ଆମେ ଆଲୋଚନା କରିଥିଲେ କେମିତି ଜାଣିବା ଯେ ଏଠାରେ ଦୁଇଟା ଜିନିଷ ଅଛି, ଦୁଇଟା ହିସାବରେ ଆମେ ଜାଣିପାରିବା। କ୍ୱେଶ୍ଚନ୍ ନମ୍ବର 42, ମୁସ୍କାନ ଆନ୍ସର୍ ଦେଇସାରିଛନ୍ତି, ଯାହାକି ରାଇଟ୍ ଆନ୍ସର୍ ନୁହେଁ। ଟିକେ ସମାଧାନ କର, ଆନ୍ସର୍ ଦିଅ, ଆଖି ବୁଜିକି ଆନ୍ସର୍ ଦେଲେ କିଛି ନାହିଁ। ସେଥିପାଇଁ କହୁଛି ମ୍ୟାଥମେଟିକ୍ସ କ୍ଲାସ୍ ହେଲେ ପେନ୍ ପେପର୍ ସମସ୍ତେ ଧରିକି କ୍ଲାସ୍ ଆଟେଣ୍ଡ କରିବ। ପ୍ରଶାନ୍ତ ଡି କହୁଛନ୍ତି, ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର୍। ଅଂଶୁମାନ ଆନ୍ସର୍ ଭୁଲ ଅଛି, ଏ ହେବନି, 18 ହେବ। ଦେଖ ଏଠାରେ ଦୁଇଟା ପ୍ରୋସେସ୍ ମୁଁ ବତାଉଛି। ପ୍ରଥମ ପ୍ରୋସେସ୍ ହେଲା 6 ସହ କେତେ ଗୁଣନ କଲେ 12 ହେବ? 2। ତ 9 ସହ କେତେ ଗୁଣନ କରିବା? 2। ଏଟା ହେଲା ଫାର୍ଷ୍ଟ ପ୍ରୋସେସ୍। 2 ନମ୍ବର ପ୍ରୋସେସ୍ ହେଇଗଲା ମଝି ଦୁଇଟା ସଂଖ୍ୟାକୁ ଗୁଣନ କରିବା। 12 ନୂଆ କେତେ ହେଇଗଲା? 108। ତ 6 ସହ କେତେ ଗୁଣନ କଲେ 108 ହେବ? ମାନେ 6ରେ ହରଣ କରିଦେବା, 6 1 6, 6 ଅଷ୍ଟା 48, ତ 18 ହେବ ରାଇଟ୍ ଆନ୍ସର୍, ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା ଦୁଇଟା ପ୍ରୋସେସ୍ କ'ଣ ସମସ୍ତେ ଜାଣିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତାହେଲେ, କ୍ୱେଶ୍ଚନ୍ ନମ୍ବର 43, ଗୋଟିଏ ସମାନୁପାତରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପଦ ଯଥାକ୍ରମେ 30, 75, 125। ତ ଏଠାରେ ପଚାରିଛି ଆମକୁ 3 ନମ୍ବର ପଦଟା ଏ not ଏଇ ଜାଗାରେ କେତେ ହେବ କୁହ। ଏବେ ତ ଆମେ ଆଲୋଚନା କଲେ।
Very good Natasha. Question number 43, Itishree answer ଦେଇସାରିଛନ୍ତି ବି, ପ୍ରଶାନ୍ତ ମଧ୍ୟ ବି, କୃଷ୍ଣଚନ୍ଦ୍ର ସି କହୁଛନ୍ତି, ସାନଭି ଡି କହୁଛନ୍ତି। ଦେଖ, ଅଲଗା ଅଲଗା ଆନ୍ସର୍ ଆସିଲା, ତ ଠିକ୍ ଉତ୍ତରଟା ଦିଅ ସମସ୍ତେ। ଭେରି ଗୁଡ୍, ବି ହେବ ଏଠାରେ ରାଇଟ୍ ଆନ୍ସର୍। ଦେଖ କେମିତି, ପ୍ରଥମେ ଆମେ 5 ଦ୍ୱାରା କମ୍ କରିଦେବା। ଚାଲ, 530, 15 ପଞ୍ଚା 75, ଗୋଟେ ଛାଡ଼ିଦେବା, ଆଉ 25 ପଞ୍ଚା 125। ତ ଏଠାରେ ଆମେ କ'ଣ କରିବା? ଲାଷ୍ଟ ଦୁଇଟା ସଂଖ୍ୟାକୁ ଗୁଣନ କରିବା, ଯେତିକି ହେବ ମଝି ଦୁଇଟା ସଂଖ୍ୟା ସହ ବାହାର କରିବା। 25 ଗୁଣ 6 କଲେ କେତେ ହେଇଥାଏ? 25 6 150, 15ରେ ଯଦି ଭାଗ କରିବା ଉତ୍ତର କେତେ ହେବ? 10। ତ ଏଠାରେ 10 ହେଲା। ତ ଆମେ 5ରେ ଭାଗ କରିଥିଲେ ବୋଲି 10 ହେଲା, ଯଦି 5ରେ ପୂର୍ଣ୍ଣ ଗୁଣନ କରିଦେଲେ ଏଠାରେ ହେବ 50 ହେବ ଆମର ରାଇଟ୍ ଆନ୍ସର୍, ବି ହେବ ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 44କୁ। 3 ଘଣ୍ଟା 30 ମିନିଟ୍ର 70% କେତେ? କ୍ୱେଶ୍ଚନ୍ ନମ୍ବର 44, 3 ଘଣ୍ଟା 30 ମିନିଟ୍ର 70%। ଆଚ୍ଛା, ଆମେ ଜାଣିଛେ 3 ଘଣ୍ଟାକୁ କେତେ ହେବ? 180 ମିନିଟ୍, ଆଉ 30 ମିନିଟ୍କୁ ମିଶିଗଲେ ହେଇଗଲା 210 ମିନିଟ୍। 210 ମିନିଟ୍ର ଯଦି ଆମେ 70% ବାହାର କଲେ 0 0 0 0 କଟିଗଲା, 7 1 7, 7 ଦୁଣା 14, 147 ମିନିଟ୍ ହେଲା। ତ 147 ମିନିଟ୍କୁ ପୁଣି ଘଣ୍ଟାରେ କରିବା, ଘଣ୍ଟାରେ କଲେ 2 ଘଣ୍ଟା ହେଇଗଲା, 120 ମିନିଟ୍ ପଲେଇଗଲା, ବାକି ରହିଲା 27 ମିନିଟ୍, 2 ଘଣ୍ଟା 27 ମିନିଟ୍। ଏ ହେବ right answer. Question number 44 ଏ ହେବ ରାଇଟ୍ ଆନ୍ସର୍। ଦେଖ ସମସ୍ତେ ବି କହୁଛ, ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା? Very good. Question number 44 ଗଲା। କ୍ୱେଶ୍ଚନ୍ ନମ୍ବର 45 ଦେଖିବା। ହରି 5 ଘଣ୍ଟାରେ 17 କିଲୋମିଟର ଯାଏ, ଶ୍ୟାମ 3 ଘଣ୍ଟାରେ 34 କିଲୋମିଟର ଯାଏ, ତାହେଲେ ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଗୋଟେ ଘଣ୍ଟାରେ ସେମାନେ ଯେତିକି ଯାଆନ୍ତି ତାର ଅନୁପାତ କେତେ ହେବ? ବୁଝିହେଲା? ଚାଲ ସମାଧାନ କରିଦେବା। କ୍ୱେଶ୍ଚନ୍ ନମ୍ବର 45 ବି କହୁଛନ୍ତି ଆନ୍ସର୍, ପ୍ରିୟଙ୍କା ବି କହିସାରିଛି। ଓକେ, ଏଠାରେ କ'ଣ ହେଲା? 17 କିଲୋମିଟରକୁ 5 ଘଣ୍ଟାରେ ଗଲା, ଅତଏବ 1 ଘଣ୍ଟାରେ କେତେ ଯିବ ସେ ବାହାର କରିଦେବା। 5, ଠିକ୍ ଅଛି, 5 3 15 20, 5 20, 3:4 ଗଲା ସେ। ଠିକ୍ ସେମିତି ଆଉ ଜଣେ କେତେ ଗଲା? 34 କିଲୋମିଟରକୁ 3 ଘଣ୍ଟାରେ ଗଲା, ତ 3 1 3, 3 1 3, 1 ରହିଲା 3, ମାନେ 11.3 ସମଥିଙ୍ଗ ହେଲା। ତ ଯଦି ୟାକୁ ଆମେ ଅନୁପାତରେ ନେବା 3 ଆଉ ଏପଟେ ରହିଲା 11.3, ତ ଏହିପରି ଗୋଟେ ପ୍ରୋସେସ୍ କରିପାରିବା ଯାହାକୁ 3 ଆଉ 10 ଆମେ ନେଇପାରିବା। ବି ହେବ ଏଠାରେ ରାଇଟ୍ ଆନ୍ସର୍। ବୁଝିହେଲା? ବି ହେବ right answer. 45 number question. Very good Sanvi. ହଁ, ଆନ୍ସର୍ କୁହ, ଆନ୍ସର୍ ଯିଏ କହିବ ତାର ଆମର ଆସିବ ନାଁଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 46। ସେମ୍ ପ୍ରଶ୍ନ, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ରାମ 5 ଘଣ୍ଟାରେ 22.1 ବିଭକ୍ତ 2 କିଲୋମିଟର ଯାଏ, ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ହେବ? ବୁଝି ହେଉଛି? ଏଠାରେ ଆମେ ଜାଣିଲେ ଗୋଟେ ପଟେ ରାମ ଅଛି, ଗୋଟେ ପଟେ ଶ୍ୟାମ ଅଛି। ଜଣେ 3 ଗୁଣ ଗଲାବେଳେ ଜଣେ 5 ଗୁଣ ଯାଇଥାନ୍ତେ, କିନ୍ତୁ ରାମ 5 ଘଣ୍ଟାରେ 22.1 ବିଭକ୍ତକ 2 ଯାଇଥାଏ। ତାହେଲେ 1 ଘଣ୍ଟାରେ କେତେ ଯିବ? ଆମେ 3 ଘଣ୍ଟାରେ କେତେ ଯିବ ବାହାର କରିବାକୁ ପଡ଼ିବ। ରାମ 22, ଆମର ଏଟା କେତେ 22 ଅଧା ହେଉଛି 5 ଘଣ୍ଟାରେ, ତ 44 1 45 ବିଭକ୍ତକ 2 କିଲୋମିଟର ଯାଉଛି 5 ଘଣ୍ଟାରେ। 1 ଘଣ୍ଟା ଆମର 1 ଘଣ୍ଟାରେ କେତେ ଯିବ ବାହାର କରିବା। ପ୍ରଥମେ ହରଣ କରିଦେବା, 45 ବିଭକ୍ତକ 2 ହରଣ 5, ଅତଏବ ଏଟା ଗୁଣନ ହେଇଯିବ ଉଲ୍ଟିକି, 5 ନୂଆ 45, 9 ବିଭକ୍ତକ 2 କିଲୋମିଟର 1 ଘଣ୍ଟାରେ ସେ ଯାଉଛି। 3 ଘଣ୍ଟାରେ କେତେ ଯିବ? 9 ବିଭକ୍ତକ 2 ଗୁଣନ 3, ତ 27 ବିଭକ୍ତକ 2 କିଲୋମିଟର ସେ ଗଲା 3 ଘଣ୍ଟାରେ। ତ ଏ ଯଦି 3 ଘଣ୍ଟାରେ ଗଲା 27 ବିଭକ୍ତକ 2, ସେ 5 ଘଣ୍ଟାରେ ଯାଉଛି ସେ ଆମ 27 ବିଭକ୍ତକ 2 କିଲୋମିଟର। ତାହେଲେ 1 ଘଣ୍ଟାରେ କେତେ ଯିବ? ପୁଣି ଆମେ ହରଣ କରିଦେବା, 1 ବିଭକ୍ତକ 5 ହେଇଗଲା, ଏବେ ହେଇଯିବ ଏଟା 27 ବିଭକ୍ତକ 10, 2.7 କିଲୋମିଟର। ବୁଝିଲା?
46, 7, 7.5 ଦେଇଛି। ୟାକୁ ଆମେ ଅଲଗା ଗୋଟେ କ୍ଲାସ୍ରେ ସମାଧାନ କରିବା, ସ୍ପେସିଫିକ୍ କ୍ଲାସ୍ ଏଟା କରିବାକୁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 46। ଠିକ୍ ଅଛି, ଆଉ କିଛିଟା କ୍ୱେଶ୍ଚନ୍ ଆଲୋଚନା କରିଦେବା ଚାଲ, ଯାହାକି ଆମର ରିହାତି ବା ଶତକଡ଼ା ଉପରେ ଆସୁଛି। କ୍ୱେଶ୍ଚନ୍ ନମ୍ବର 49, ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖା ହେଇଛି, ସେଥିରେ ଦୋକାନୀ 20% ରିହାତି ଦେଲେ ସାର୍ଟଟିର ପ୍ରକୃତ ମୂଲ୍ୟ କେତେ ହେବ, କେତେ ଟଙ୍କାରେ ବିକିବେ? ବୁଝିଗଲା? ଓକେ, ଏଠାରେ କହୁଛି ଗୋଟିଏ ସାର୍ଟର ଦାମ 350 ଟଙ୍କା ଥିଲା, ସେଥିରୁ 20% ଡିସକାଉଣ୍ଟ ଦେଇ ଦିଆହେଲା। 20% ଆମେ ବାହାର କରିଦେବା, 0 0 ଗଲା, 0 0 ଗଲା, ତ 70 ଟଙ୍କା ସେଥିରୁ କାଟି ଦିଆଗଲା। ତ ଦୋକାନୀ କେତେ ଟଙ୍କାରେ ତାକୁ ବିକିବେ? ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର୍, 280 ଟଙ୍କାରେ ବିକିବେ। ନେକ୍ସଟ ଦେଖିବା, ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର, ସେ ବସ୍ରେ 36 କିଲୋମିଟର ଆସିଲେ ତାହା ସମୁଦାୟର ଦୂରତାର କେତେ ଶତକଡ଼ା ଅଟେ? ଅତଏବ 36 କିଲୋମିଟରଟା 120 କିଲୋମିଟରର କେତେ ପରସେଣ୍ଟ ଅଟେ? କେତେ ପରସେଣ୍ଟ କହିଲେ ଆମେ ଗୁଣନ 100 କରିଦେବା। Question number 50, ରିହାତି ମାନେ ଡିସକାଉଣ୍ଟ, ଡିସକାଉଣ୍ଟ ହେଲା। Very good, Priyanka right answer ଦେଇସାରିଛନ୍ତି, ସି ହେବ ଏଠାରେ ରାଇଟ୍ ଆନ୍ସର୍। ମୀନାକ୍ଷୀ ମଧ୍ୟ ଆନ୍ସର୍ ଦେଇଛନ୍ତି, ପ୍ରଶାନ୍ତ, ଅଭୟ, ଭାଗ୍ୟଜ୍ୟୋତି ସମସ୍ତେ ଆନ୍ସର୍ ଦେଇସାରିଛନ୍ତି, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ରଶ୍ମିତା ମଧ୍ୟ ଆନ୍ସର୍ ଦେଇସାରିଛନ୍ତି ସି। କ'ଣ ପାଇଁ? 0 0 କଟିଗଲା, 12 3 36, 3 ଦଶା 30%। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 51, ହାରାହାରି ଉପରେ ଗୋଟେ କ୍ୱେଶ୍ଚନ୍ ଦେଖିବା। 52 ନମ୍ବର କ୍ୱେଶ୍ଚନ୍, 35, 48, 31 ଓ 22ର ହାରାହାରି କେତେ? କୁହ, ସମସ୍ତେ କୁହ। 52 ଡି ଆସିଲା ଆନ୍ସର୍, ପ୍ରିୟଙ୍କା ବରାଲ ଆନ୍ସର୍ ଦେଲେ। ଆଉ କିଏ କ'ଣ କହୁଛି ଦେଖିବା। ଏଠାରେ ହାରାହାରି, ହାରାହାରି କହିଲେ କ'ଣ? ସବୁ ସଂଖ୍ୟାକୁ ଆମେ ମିଶାଇ ଦେବା ଆଉ ଯେତୋଟି ସଂଖ୍ୟା ଥିବ ତା ଦ୍ୱାରା ଆମେ ଭାଗ କରିଦେବା। ଚାଲ ମିଶାଇ ଦେବା। 2 1 3, 8 3 11, 5 16, 6 1 3 4 7, 3 10 2 12 1 13, 136 ବିଭକ୍ତ କେତେଟା ସଂଖ୍ୟା? ଚାରିଟା ସଂଖ୍ୟା। ଠିକ୍ ଅଛି, 4 3 12, 4 4 16, 34 ହେବ ରାଇଟ୍ ଆନ୍ସର୍, ଯାହାକି ଡି ହେବ ଆମର right answer. Very good, Prashant Sahu right answer. Okay, Sanjana okay, ଠିକ୍ ଅଛି, Anshuman right answer. Next କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ କ୍ୱେଶ୍ଚନ ଆସିଛି ଦେଖିବା। 58 ନମ୍ବର ପ୍ରଶ୍ନ, ରାୟବାବୁ ପ୍ରତି ମାସରେ ନିଜର 8% ବହି କିଣିବାରେ ଖର୍ଚ୍ଚ କରନ୍ତି। ଯଦି ଗୋଟିଏ ମାସରେ 960 ଟଙ୍କାର ବହି କିଣିଥାନ୍ତି ତାହେଲେ ତାଙ୍କର ମାସିକ ଆୟ କେତେ? ଯିଏ ବୁଝିଲା ଶୀଘ୍ର ସମାଧାନ କରିପାରିବ ସେ। କିଏ ପ୍ରିୟଙ୍କା ବରାଲ ସମାଧାନ କରୁଛ ନା ସିଧା ଆନ୍ସର୍ ଦେଖିକି କହିଦେଉଛ? ଯେତେ ଅଭ୍ୟାସ କରିବ ଏକ୍ଜାମରେ ସେତେ ଭଲ ହେବ, ହେଲା। ତ କ'ଣ କରିବା ଏଠାରେ ଆମେ ଜାଣିଲେ 8% ସମାନ 960, 1% ସମାନ 960 ବିଭକ୍ତକ 8 ସମାନ 120, ତାହେଲେ 100% ସମାନ 1200। ଠିକ୍ ଅଛି, 8 120 ଥିଲା, ଏଠାରେ 12,000 ଦେଇଛି, 12,000 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 12,000, 120 1% ସମାନ ହେଇଥିଲା ତ ଆଉ 100%, ଯାହାର ଡି ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବା ଏବଂ କ୍ଲାସଟାକୁ ଆଜିର ଲାଷ୍ଟ କରିବା।
63 ନମ୍ବର କ୍ୱେଶ୍ଚନ୍, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ହରି ପାଖରେ 60ଟି କୋଳି ଥିଲେ ରାମ ପାଖରେ କେତୋଟି କୋଳି ଅଛି? ଏଠାରେ ଆସିଲା ହରି, କେମିତି ସମାଧାନ କରିବ ଦେଖ, ଲେଖିଦେବ। ଆଉ ରାମ, ହରିର 4, ରାମର 5, କିନ୍ତୁ ହରି ପାଖରେ କେତୋଟି ଅଛି? 60ଟି ଅଛି। ରାମ ପାଖରେ କେତୋଟି ହେବ? ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ଦେଖ, 4 ଗୁଣକୁ ଯଦି 60 ହେଉଛି, 1 ଗୁଣକୁ କେତେ ହେବ? 1 ଗୁଣକୁ 60 ବିଭକ୍ତ 4 ସମାନ 15। ଗୋଟିଏ ଗୁଣକୁ 15, ତାହେଲେ ୟାର ଯଦି ଗୋଟିଏ ଗୁଣକୁ 15 ହେଲା, 5 ଗୁଣକୁ 75 ହେବ। ୟାର 60 ଥିଲା ବେଲେ ୟାର 75 ରହିବ। ଏ ହେବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍, ଗୋବିନ୍ଦ ବାବୁଙ୍କ ମାସିକ ଆୟ 6000 ଟଙ୍କା, ସେ ନିଜ ଆୟର 20% ସଞ୍ଚୟ କରନ୍ତି, ତାହେଲେ କେତେ ଟଙ୍କା ଖର୍ଚ୍ଚ କରନ୍ତି? ଆମେ ଜାଣିଲେ 6000 ଟଙ୍କା ଆୟ ହେଉଛି, ସେଥିରୁ 20% ସଞ୍ଚୟ କରୁଛନ୍ତି, ତାହେଲେ 80% ବ୍ୟୟ ହେଉଛି। ସିଧାସଳଖ ଏମିତି ବି କରିପାରିବା, ନହେଲେ 20% ବାହାର କରିକି 6000ରୁ କାଟି ଦେଇ ପାରିବା। Next class time, next class 5ଟାରେ ଗୋଟେ କରିବା ହେଲା। 0 ଆଉ 0 କାଟିଦେଲେ, 0 ଆଉ 0 କାଟିଦେଲେ, 6 ଅଷ୍ଟା 48, 4800 ଟଙ୍କାର ତାଙ୍କର ବ୍ୟୟ ହେଉଛି। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ସି ଦେଇଛ ତାଙ୍କ ଆନ୍ସର୍ ଠିକ୍ ଅଛି। ଅଂଶୁମାନ, ପ୍ରିୟଙ୍କା, ପ୍ରତିଭା, କୃଷ୍ଣଚନ୍ଦ୍ର, ଅଭୟ, ପ୍ରତିଭା, ସମସ୍ତଙ୍କର ଆନ୍ସର୍ ରାଇଟ୍ ଅଛି। ନତାଶା ଠିକ୍ ଅଛି, ମୀନାକ୍ଷୀ ସ୍ୱାଇଁ, ଓକେ, ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 64 ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଏ ହେବନି, ସି ହେବ ରାଇଟ୍ ଆନ୍ସର୍। ତ ଆଉ ଗୋଟେ କ୍ଲାସ୍ରେ ଦେଖା ହେବା, ସେ ଯାଏ କ୍ଲାସ୍ଟାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଏଇଟା ଏଇ ପିଡିଏଫ୍ଟା ଟେଲିଗ୍ରାମରେ ସେୟାର କରିଦିଆହେବ। ଯେତେଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିନେ, ସମସ୍ତେ ଟେଲିଗ୍ରାମ ଜଏନ୍ କରିକି କ'ଣ କରିଦେବ, ସେ କ୍ୱେଶ୍ଚନ୍କୁ ସଲ୍ଭ କରିକି ପୁଣି ଟେଲିଗ୍ରାମରେ ସେୟାର କରିଦେବ। ଧନ୍ୟବାଦ।
ଲାଇଟ୍ ନାହିଁ।